ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ, ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ
ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ବାବୁରେ।
ଆଚ୍ଛା।
ଏଇଟା କେନ୍ ଗୀତ ଉପରେ ଆଧାରିତ ଯେ ଆମମାନଙ୍କୁ ଟିକେ ବୁଝେଇଦେମା।
ବୁଝେଇଦେମା।
ଯେତେବେଲେ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀକେ ଦେଖସନ୍, ତାଙ୍କର କୁଣ୍ଡରେ ଲେଖା ହେଇଥିସି, ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ।
ଆଚ୍ଛା। ଆଚ୍ଛା। ହଁ।
ମାତା ସୀତାଙ୍କର କୁଣ୍ଡରେ ଲେଖା ହେଇଥିସି, ବିଧବା ଯୋଗ୍ୟସୀ।
କାଣା ବୋଲছে? ଆଚ୍ଛା।
ଏଇ କଥାକେ ନେଇକରି ଯେତେବେଲେ ମନରେ ସୁଆସରେ କଥା ଲାଗୁଥିସନ୍, ଏଇ କଥାଟାକେ ମାତା କୈକେୟୀ ଶୁଣିଥିସନ୍।
ବୋଲ। କାଁ ବୋଲছে?
ଯୁଦ୍ଧ ଟାଇମର କଥା।
ଆଚ୍ଛା।
ଯୁଦ୍ଧ ଟାଇମରେ ଦଶରଥ ରାଜା ଦୁଇଟା ବରଦାନ ଦେବି ବୋଲି ମାତା କୈକେୟୀକେ କହିଥିସନ୍।
ଆଚ୍ଛା।
ଗୋଟେ ବରଦାନ ହେଲା ଅଯୋଧ୍ୟାର ରାଜା ହେବେ ପ୍ରଭୁ, আর ଗୋଟେ ବରଦାନ ହେଲା 14 ବର୍ଷ ତକ ବନବାସ ଯିବେ ଶ୍ରୀରାମ ମହାପ୍ରଭୁ।
ହଁ। ଆଚ୍ଛା।
କୈକେୟୀ ମାତାଙ୍କର ଜୀବନକେ ରକ୍ଷା କରିବା ଲାଗି ଶ୍ରୀରାମ ମହାପ୍ରଭୁ 14 ବର୍ଷ ତକ ବନବାସ ଯାଇଥିସନ୍।
ଟାଇମ କମ, ଏତେ ବୁଝାଲା ବେଲକେ ମୁସ୍କିଲ ହେ।
ବାବୁରେ, ଗୀତ ସେମିତି ଆଧାର ଥିଲା। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ତ୍ରେତୟା।